ଆରମ୍ଭ କରି ରୁଟ୍ ଚାର୍ଟ ପର୍ଯ୍ୟନ୍ତ ସାର୍ କିଭଳି ରହିଛି ବ୍ୟବସ୍ଥା?
ଯେହେତୁ 53 ବର୍ଷ ପରେ ଏଭଳି ଏକ ରଥଯାତ୍ରାର ସଂଯୋଗ ଆସୁଛି, ସେଥିପାଇଁ ଆମେ ସମସ୍ତଙ୍କର ଆଶା ଅଛି ଯେ ଅଧିକ ସଂଖ୍ୟାରେ ଭକ୍ତ ପୁରୀ ଆସିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ତା ସହିତ ମହାମହିମ ରାଷ୍ଟ୍ରପତିଙ୍କର ବି ଓଡ଼ିଶା ଗସ୍ତ ସେହି ସମୟରେ ପଡ଼ୁଛି ଏବଂ ସେ ବି ଆସିବେ ରଥ ଉପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏ ସବୁ କଥା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଯେଉଁ ପୁରା ଯୋଜନା ଯାହା ହେଇଛି, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟବସ୍ତୁ। ସେ ବାବଦରେ ବିଭିନ୍ନ ପ୍ରକାର ସମନ୍ୱୟ ବୈଠକ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସନ୍ତା 2 ତାରିଖ ଦିନ ବି ସମନ୍ୱୟ ବୈଠକ ହେବାକୁ ଯାଉଛି ଏବଂ ବିଶେଷ କରିକି ପୁରୀର ଜିଲ୍ଲାପାଳ ଏବଂ SP ଦୁଇ ଜଣଙ୍କ ତତ୍ତ୍ୱାବଧାନରେ ଏ ଯେଉଁ କାମ ଚାଲିଛି, ଏଥିରେ କେଉଁଠି କ'ଣ ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥାର ଆମେ ଅନୁଧ୍ୟାନ କରୁଥିଲୁ ଏବଂ ବ୍ୟବସ୍ଥା ଯାହା ହେଇଛି ଏପର୍ଯ୍ୟନ୍ତ ଆମେ ଯେତେ ସଂଖ୍ୟକ ଭକ୍ତ ଆସିଲେ ବି ତାଙ୍କ ପାଇଁ ସୁବ୍ୟବସ୍ଥିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ପୁରାପୁରି ଭାବରେ ନଜର ରଖି ସେ କଥାକୁ ଆଗକୁ ନିଆଯାଉଛି। ଏବଂ ମହାମହିମ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରିକି ଯେଉଁ VVIP ମାନେ ଆସିବେ ତାଙ୍କର ସମସ୍ତ ବ୍ୟବସ୍ଥା ତାଙ୍କ ଯେଉଁ ସୁବିଧା ଦୃଷ୍ଟିକୋଣରୁ ଯାହା ଯାହା ହେବା କଥା ଏବଂ ଯାତ୍ରୀମାନଙ୍କୁ କୌଣସି ଅସୁବିଧା ନ ହେଉ, ଭକ୍ତମାନଙ୍କୁ କୌଣସି ଅସୁବିଧା ନ ହେଉ, ସବୁ କଥାକୁ ଆଖି ଆଗରେ ରଖିକି ଆମେ ପୁରା ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଏପର୍ଯ୍ୟନ୍ତ ବ୍ୟବସ୍ଥା ଅଛି ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ ବି କରୁଥିଲି ନିଜେ ଏବଂ ଯାହା ହେଇଛି ନିଶ୍ଚିତ ଭାବରେ ଠିକ୍ ହେଇଛି। ଆମେ ଚେଷ୍ଟା କରୁଛୁ ତାକୁ ଆହୁରି କେମିତି ଅଧିକରୁ ଅଧିକ ସୁଚାରୁ ରୂପେ ଏବଂ ଠିକ୍ ଢଙ୍ଗରେ ଏ ପ୍ରକ୍ରିୟାକୁ ପୁରା ମ୍ୟାନେଜ୍ କରିହେବ, ସେ ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି ଆମେ ସବୁ ଦୃଷ୍ଟିକୋଣକୁ ଟିକିନିଖି ତାକୁ ସମୀକ୍ଷା କରୁଛୁ ଏବଂ ଟିକିନିଖି ଭାବରେ ସେ କଥାକୁ ସୁଚାରୁ ରୂପେ ତୁଲେଇବା ପାଇଁ ପୁରାପୁରି ଭାବରେ ବ୍ୟବସ୍ଥା କରୁଛୁ।
ରଥାରୂଢ଼ ଠାକୁରଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତ ଆସିବେ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସାର୍।
ଆଉ ଗୋଟେ କଥା ଯେ ଗଜପତି ମହାରାଜ ଯେଉଁ ସ୍ଲଟ୍ ବୁକିଂ ପାଇଁ ବ୍ୟବସ୍ଥା କରିବା ପାଇଁ।
ଦେଖନ୍ତୁ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କେମିତି ହେବ, ତାଙ୍କର ପିଇବା ପାଣିଠାରୁ ଆରମ୍ଭ କରିକି ମହିଳାମାନଙ୍କ ପାଇଁ ବିଶେଷ କରି ଶୌଚାଳୟ ପର୍ଯ୍ୟନ୍ତ ଯାହା ଯାହା ଯେଉଁଠି ଦରକାର ଏକ ଟିକିନିଖି ଯୋଜନା ପ୍ରସ୍ତୁତ ହେଇଛି। ପୁରୀର ଜିଲ୍ଲା ପ୍ରଶାସନ ସେ ବାବଦରେ ପୁରା ସଜାଗ ଅଛି ଏବଂ ଆଉ ଯାହା ଯାହା ଯେଉଁଠି ଆବଶ୍ୟକତା ଅଛି ସେ ବାବଦରେ ଆମେ ଥରକୁ ଥର ଥରକୁ ଥର ଆଲୋଚନା କରୁଛୁ। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ବି କ'ଣ କ'ଣ ଆବଶ୍ୟକତା ତାକୁ ବି ଆମେ ଆଲୋଚନା କରିଛୁ ଏବଂ ସବୁ ଜିନିଷ ମୁଁ ଭାବୁଛି ମହାପ୍ରଭୁଙ୍କ ଦୟାରୁ ସବୁ କଥା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେବ, ସେଥିରେ କୌଣସି ସମସ୍ୟା ହେବ ନାହିଁ।
ଆଜ୍ଞା, ଗଜପତି ମହାରାଜ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ଦର୍ଶନ ପାଇଁ ସ୍ଲଟ୍ ବୁକିଂର ବ୍ୟବସ୍ଥା କରାଯିବ, ତେଣୁ ସେଟା କିଭଳି ହେବ?
ଦେଖନ୍ତୁ, ଦର୍ଶନକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଅନେକ ଗୁଡ଼ିଏ ଯୋଜନା ଆମେ ବି ଏ ଭିତରେ ଚିନ୍ତା କରାଯାଇଛି ଏବଂ ସେ ବାବଦରେ ଆହୁରି ଅଧିକ ବି ତାକୁ ତର୍ଜମା କରାଯିବ। ପୁରୀ ସହରରେ ସେବାୟତମାନେ ହୁଅନ୍ତୁ, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁମାନେ ପୁରୀ ସହରର ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ନେଇକି ଏ ବାବଦରେ ଆହୁରି ତର୍ଜମା, ଆହୁରି ଆଲୋଚନା କରାଯିବାର ଆବଶ୍ୟକତା ଅଛି। ଆମେ କରିବୁ, ରଥ ପରେ ସେ କଥା କରାଯିବ ବୋଲି ଆମେ ନିଷ୍ପତ୍ତି ବି ନେଇଛନ୍ତି ସରକାର ଏବଂ ବହୁତ ଶୀଘ୍ର ଏସବୁ ଆଲୋଚନା ସାରିକି ପୁରୀ ସହରକୁ ଭାରତବର୍ଷର ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ଭାବରେ, ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ଭାବରେ ସମଗ୍ର ଭାରତବର୍ଷରେ ଯେମିତି ଅଦ୍ୱିତୀୟ ତୀର୍ଥକ୍ଷେତ୍ର ହେବ, ସେଥିପାଇଁ ଯାହା ଯାହା ବ୍ୟବସ୍ଥା ଆମ ସରକାର ସମୟରେ ସେତାକୁ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ।
ସାର୍, ରତ୍ନଭଣ୍ଡାର ବିଷୟରେ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଲେଣି?
ନିଷ୍ପତ୍ତି ନିଆଯାଇଛି ଏବଂ ବହୁତ ଶୀଘ୍ର ଆପଣଙ୍କୁ ତାରିଖ ବି ଜଣାଇଦେବୁ।
ସାର୍।